ଦେଖନ୍ତୁ, ଯେଉଁମାନେ SSC GDରେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଆନ୍ସର୍ କି ଦେଖିସାରିଛନ୍ତି, ସେମାନେ କେତେ ମାର୍କ ରଖିଛନ୍ତି ସେମାନେ ବି ଜାଣିଥିବେ। ତ କିଛି ପିଲା ଏମିତି ବି ଅଛନ୍ତି, ସେମାନଙ୍କର ଆନ୍ସର୍ କି ଦେଖିଲା ପରେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ବହୁତ ସାରା ପିଲା ମଧ୍ୟ ମୋତେ ମେସେଜ୍ କରିଛନ୍ତି କି ସାର୍, କ'ଣ କରିବୁ, ଆମର ବହୁତ କମ୍ ହେଇଗଲା, ଆମେ ଯେଉଁ ଟାର୍ଗେଟ୍ କରିଥିଲୁ ସେ ଟାର୍ଗେଟ୍ ଆମେ କରିପାରିଲୁନୁ, କି ମାଇନସ୍ ମାର୍କିଂ ଅଛି ଯେହେତୁ ଆମେ ଡରିକି କରିଲୁନୁ, ଆଉ ବହୁତ କ୍ୱେଶ୍ଚନ୍ ଆମେ ଛାଡ଼ି ଦେଇଛୁ, ଆମେ କ'ଣ କରିବୁ? ତ ସେଇ ପିଲାମାନଙ୍କୁ କହିବି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ସମସ୍ତଙ୍କୁ ତ କହିବି ଚିନ୍ତା କରିବା ଆବଶ୍ୟକ ନାହିଁ। ଯେଉଁମାନେ 30 ଟାର୍ଗେଟ୍ କରିଦେଇଛନ୍ତି, 30ରୁ 30, କୌଣସି ପ୍ରକାର ମାଇନସ୍ ମାର୍କିଂ ଶିକାର ହେଇନାହାନ୍ତି, ସେଇ ପିଲାମାନଙ୍କୁ କହିବି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣମାନେ ନିହାତି ରୂପେ ସକ୍ସେସ୍ ହେବାର ଚାନ୍ସ ମଧ୍ୟ ଅଛି 100%ରୁ 100%। କାହିଁକି ନା ଏଠି ଆପଣମାନଙ୍କୁ ନର୍ମାଲାଇଜେସନରେ ଆପଣଙ୍କ ମାର୍କ ମଧ୍ୟ ମିଳିବାର ଚାନ୍ସ ଅଛି। ଏଇ ନର୍ମାଲାଇଜେସନଟା କ'ଣ, ଏଇ ମାର୍କଟି କେମିତି କ'ଣ ମିଳିଥାଏ ଆଉ କେଉଁଭଳି ଭାବରେ ଆପଣମାନେ ପାଇଥାନ୍ତି, ମୁଁ ତାହାରି ବିଷୟରେ କହିବି। ଏଇ ନୋଟିସଟି ଆପଣ ଯେଉଁ ଦେଖୁଥିବେ, ମୁଁ ଏଇଟା ପ୍ରିଭିୟସ୍ର ନୋଟିସଟି ଦେଉଛି। ଏଥିରେ ଯାହା ଆପଣଙ୍କୁ ଲେଖାଯାଇଛି, ଆପଣଙ୍କୁ ପଢ଼ିକି କହିଲେ ଗୋଟେ କାହାଣୀ ଷ୍ଟୋରି ହେଇଯିବ। ତେଣୁ କରିକି ମୁଁ ଏତେ କଥା କହିବିନି, ଭିଡ଼ିଓଟି ଛୋଟ ଭିଡ଼ିଓଟି କରିବି, ସର୍ଟରେ କରିବି, ଆପଣଙ୍କୁ ଟିକେ ଏକ୍ଜାମ୍ପଲ୍ ଦେଇକି ବୁଝେଇଦେବି, ଆପଣ ସମସ୍ତେ ବୁଝିନେବେ। ଠିକ୍ ଅଛି। ତାପରେ ଆଉ ଗୋଟେ କଥା କହୁଛି, ଦେଖ ପିଲାମାନେ, ଯେଉଁମାନେ ଭାବୁଥିବେ କି ପଛ ବର୍ଷ ଯେଉଁ କଟଅଫ୍ଟା ଯାଇଛି ଏ ବର୍ଷର କଟଅଫ୍ ସମାନ ସେଇଭଳି ଭାବରେ ରହିବ, ଏଇଟା କେବେ ସମ୍ଭବ ନୁହେଁ। କାହିଁକିନା ପଛ ବର୍ଷ କଟଅଫ୍ ଏ ବର୍ଷ କଟଅଫ୍ ମଧ୍ୟ ବହୁତ କିଛି ଫରକ ମିଳିବ। ସୁତରାଂ ପଛ ବର୍ଷରେ ଆପଣଙ୍କର ମାଇନସ୍ ମାର୍କିଂ ନଥିଲା, ଏଥରକ ମାଇନସ୍ ମାର୍କିଂ ଅଛି। ତ ଯେହେତୁ ମାଇନସ୍ ମାର୍କିଂ ଅଛି, ତ ସେଇ ହିସାବରେ ଆପଣଙ୍କର କଟଅଫ୍ ବହୁତ କମ୍ ଯିବ। 28 କିମ୍ବା 30, 35 ଭିତରେ ମାର୍କ ରଖିଛନ୍ତି, ସେମାନଙ୍କର କୌଣସି ପ୍ରକାର ମାଇନସ୍ ମାର୍କିଂ ଶିକାର ହେଇନାହାନ୍ତି, ସେଇ ପିଲାମାନଙ୍କୁ ତ କହିବି ନିହାତି ରୂପେ ଆପଣମାନେ କେହି ଚିନ୍ତା କର ନାହିଁ। ଆଉ ଏଇ ଜିନିଷଟା କାହିଁକି କହୁଛି ଦେଖ, ଏଇ ଯେଉଁ ନର୍ମାଲାଇଜେସନ୍ ମାର୍କଟା ଆପଣଙ୍କୁ ମିଳିବ, କେମିତି ମିଳିଥାଏ ଆଉ କାହିଁକି ମିଳିଥାଏ, ମୁଁ ତାରି ବିଷୟରେ କହିବି। ଦେଖୁ, ଏଠି ମୁଁ କାହିଁକି କହୁଛି ନା ଆପଣଙ୍କୁ ନର୍ମାଲାଇଜେସନ୍ ମାର୍କରେ ଆପଣଙ୍କୁ ମାର୍କ କିଛି ମଧ୍ୟ ମିଳିବାର ଚାନ୍ସ ଅଛି। ତ ଦେଖନ୍ତୁ, ତିନୋଟି ସିଫ୍ଟିଂରେ ଏକ୍ଜାମ୍ଟି ଆପଣଙ୍କର ହେଇଥିବ, ଆପଣ ସମସ୍ତେ ଜାଣିଥିବେ। ଏଇ ତିନୋଟି ସିଫ୍ଟିଂରେ ଏକ୍ଜାମ୍ ଯେହେତୁ ହେଇଛି, କ୍ୱେଶ୍ଚନ୍ ତ ସମାନ ଆସିନଥିବ କେବେ ବି, ତେଣୁ କରିକି ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ମଧ୍ୟ ମିଳିଥିବ। ତ ଏଠି ଗୋଟେ କ'ଣ ହୁଏ ନା ଗୋଟେ ହାଇ ଲେବୁଲ୍ କ୍ୱେଶ୍ଚନ୍ କିଛି ଗୋଟେ ସାଧାରଣ ପିଲାକୁ ମିଳିଯାଉଛି, ଆଉ ଗୋଟେ ମାନେ ଟ୍ୟାଲେଣ୍ଟ ପିଲାକୁ ଗୋଟେ ବହୁତ ଲୋ କ୍ୱେଶ୍ଚନ୍ ମିଳୁଛି। ତେଣୁ କରିକି ସେଠି କ'ଣ ହୁଏ ନା ସମାନ ଭାବରେ କ୍ୱେଶ୍ଚନ୍ ମିଳିନଥାଏ, ମାନେ ଅଲଗା ଅଲଗା କ୍ୱେଶ୍ଚନ୍ ମିଳିଥାଏ, କାହାକୁ ହାଇ ମିଳିଥାଏ, କାହାକୁ ଲୋ କ୍ୱେଶ୍ଚନ୍ ମିଳିଥାଏ। କ୍ଷେତ୍ରରେ କ'ଣ ହୁଏ, ଯେଉଁମାନଙ୍କର କ୍ୱେଶ୍ଚନ୍ ଟିକେ ହାଇ ଲେବୁଲ୍ର ଆସିଥିବ, ସେମାନଙ୍କୁ କ'ଣ କରାଯାଏ, ମାର୍କ ସେମାନଙ୍କୁ ବଢ଼ାଯାଇଥାଏ। ଆଉ ଯେଉଁମାନଙ୍କର ଲୋ ଲେବୁଲ୍ରେ କ୍ୱେଶ୍ଚନ୍ ଆସିଥିବ, ସେମାନଙ୍କୁ କ'ଣ କରାଯିବ, ମାର୍କ କମାଯାଇଥାଏ। ତ ଏଇଟା ଆପଣମାନେ ଶୁଣିକି ନିହାତି ରୂପେ ଗୋଟେ ଚିନ୍ତାରେ ଥିବେ କି ସାର୍, ଏଇଟା କେମିତି ସମ୍ଭବ, ଆମେ ତ 60, ମୁଁ ଯେତିକି ମୋର କ୍ୱେଶ୍ଚନ୍ ଆସିଲା ମୁଁ ତ ସବୁ ଠିକ୍ କରିଛି। ହଁ, ଏମିତି ବି ଆପଣ ଠିକ୍ କରିଥିବେ, ହୁଏତ ଆପଣଙ୍କର କ୍ୱେଶ୍ଚନ୍ ସେମିତି ଆସିଥିବ। ଆଉ କିଛି ପିଲାମାନଙ୍କର କ୍ୱେଶ୍ଚନ୍ ଏମିତି ଆସିଛି, ସେମାନେ ମଧ୍ୟ ଏକ୍ଜାମ୍ ଯେଉଁ ଏକ୍ଜାମ୍ଟି ଟାର୍ଗେଟ୍ କରିଥିଲେ ସେଇ ଟାର୍ଗେଟ୍ ସେମାନେ କରିପାରିନଥିବେ। ସେଣୁ କରିକି ସେଇ ପିଲାମାନଙ୍କୁ କହିବି, ଦେଖ, ଆପଣମାନେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଉଛି, 100ରୁ ଯଦି ଆପଣମାନେ 30 ମାର୍କ ରଖିଛନ୍ତି କି ଆପଣ ଜାଣିଥିବେ କି ହଁ, ମାଇନସ୍ ମାର୍କିଂ ଅଛି, ଯେହେତୁ ମୋତେ ଅଧିକ କିଛି କଲେ ମୋତେ ମାଇନସ୍ ମାର୍କିଂ ଶିକାର ହେବାକୁ ପଡ଼ିବ, ମୁଁ 30 ହିସାବରେ ରଖିଛି, 30ରୁ 30 କନଫିଡେନ୍ସରେ କହୁଛି 30 ମୋର ଆସିବ, 30 ମଧ୍ୟ ଠିକ୍ ଅଛି, ଯେ କି ଆନ୍ସର୍ କି ଆପଣ ଦେଖିସାରିଥିବେ। ତ ଏଇଭଳି କ୍ଷେତ୍ରରେ ଆପଣଙ୍କୁ ନର୍ମାଲାଇଜେସନରେ ଆପଣଙ୍କୁ ମାର୍କ ମଧ୍ୟ 10 ମାର୍କ ଏଠି ମିଳିପାରେ କି 15 ମାର୍କ ମିଳିପାରେ। ତ ଏଇଠି ଆପଣଙ୍କର କେତେ ହେଲା, ମାନେ 40 କି 45 ଭିତରେ ଆପଣଙ୍କର ସ୍କୋର ମଧ୍ୟ ହେଇଯାଉଛି। ତାପରେ ଗୋଟେ ଇଏ ହେଉଛି ଗୋଟେ ସାଧାରଣ ପିଲା କଥା। ଆଉ ଗୋଟେ ମାନେ ଟ୍ୟାଲେଣ୍ଟ ପିଲା କଥା କହିବି, ଯେଉଁମାନଙ୍କୁ ଗୋଟେ ଲୋ ଲେବୁଲ୍ରେ କ୍ୱେଶ୍ଚନ୍ ଆସିଛି, ସିଏ କ'ଣ କରିଛି ନା 80 ମାରିଦେଇଛି। ଠିକ୍ ଅଛି, ଯେଉଁ ଟାର୍ଗେଟ୍ କରିଥିଲା 40 50 କରିବ ବୋଲି ସେ ଭାବିଥିଲେ, ତାର 80 କରିଦେଇଛି କି କ୍ୱେଶ୍ଚନ୍ ତାର ସେମିତି ଆସିଛି, ତାର 80 କରିଦେଇଛି। ତ ଏଠି କ'ଣ ହୁଏ ନା ତାର ମାନଙ୍କର ଲୋ ଲେବୁଲ୍ରେ କ୍ୱେଶ୍ଚନ୍ ଆସିଥିବ, ସେଠି କ'ଣ ହୁଏ ନା ସେମାନଙ୍କର ମାର୍କ ମଧ୍ୟ ଟିକେ କମିଯାଇପାରେ, ତ ଆପଣଙ୍କର ହେଇଥାଏ। ତେଣୁ କରିକି ମୁଁ ସେଥିପାଇଁ କହୁଛି, ଆପଣମାନେ ନର୍ମାଲାଇଜେସନ୍ ମାର୍କରେ ଆପଣମାନେ ସମସ୍ତଙ୍କୁ ମାର୍କ ମିଳିବ। ଯେଉଁମାନେ ବି ଦେଖନ୍ତୁ, ନର୍ମାଲାଇଜେସନ୍ ମାର୍କ ମଧ୍ୟ ସମସ୍ତଙ୍କୁ ମିଳିଯିବ ବୋଲିକି ସେଇଟା ତା ନୁହେଁ, ତାର ଗୋଟେ ରୁଲ୍ସ କିଛି ଅଛି, ତ ସେଇ ହିସାବରେ ମିଳିବ। ତା ସହିତ ଆପଣମାନେ ଯଦି ମାନେ 30 ମାର୍କରୁ ଯଦି ଆପଣମାନେ ନିହାତି ରୂପେ ମାଇନସ୍ ମାର୍କିଂର ଶିକାର ହେଇଥିବେ, ତ ଏଠି ଆପଣଙ୍କୁ ନର୍ମାଲାଇଜେସନ୍ ମାର୍କ ମିଳିଲେ ବି ଆପଣମାନେ ମେରିଟ୍ ଲିଷ୍ଟକୁ ଆପଣଙ୍କ ନାଁ ଆସିବ ନାହିଁ। ତେଣୁ କରିକି ଆପଣମାନେ ମଧ୍ୟ ସେଇ ହିସାବରେ ରଖିବାକୁ ପଡ଼ିବ। ତେଣୁ ଯଦି ଆପଣ ମାଇନସ୍ ମାର୍କ ଶିକାର ହୋଇନଥିବେ, ଯଦି ଆପଣଙ୍କର ଟାର୍ଗେଟ୍ ଅନୁଯାୟୀ ଆପଣମାନେ ଯଦି କମ୍ ରଖିଥିବେ, ତାହେଲେ ଆପଣଙ୍କୁ ନର୍ମାଲାଇଜେସନ୍ ମାର୍କରେ ଆପଣଙ୍କୁ ଏଠି ଫାଇଦା ମିଳିବ। ଆଉ ଯଦି ଆପଣମାନେ ଟାର୍ଗେଟ୍ ଅନୁଯାୟୀ ଯଦି ଆପଣଙ୍କର ବହୁତ ସାରା କିଛି ଆପଣଙ୍କର ମାଇନସ୍ ମାର୍କିଂ ଅଛି, ସେଠି ଆପଣଙ୍କୁ ଦେଖିବାକୁ ମିଳିବ କ'ଣ ନା ଆପଣଙ୍କ ମାନେ ନର୍ମାଲାଇଜେସନ୍ ମାର୍କ ମିଳିଲେ ବି ଆପଣମାନଙ୍କୁ ମେରିଟ୍ ଲିଷ୍ଟରେ ନାଁ ଆସିବାର ଚାନ୍ସ ମଧ୍ୟ କମ୍ ରହୁଛି।
ତ ଯେଉଁମାନେ ମାନେ ସାଧାରଣ କ୍ୱେଶ୍ଚନ୍ ଆସିଛି, ସେମାନେ 70 80 ଏମିତି ରଖିଛନ୍ତି, ସେଠି ମଧ୍ୟ ସେମାନଙ୍କୁ ମଧ୍ୟ କିଛି ମାର୍କ କମିଯାଇପାରେ ଆଉ ସେମାନଙ୍କୁ ମଧ୍ୟ ସେଇ ନର୍ମାଲାଇଜେସନ୍ ମାର୍କ ହିସାବରେ ସେମାନଙ୍କୁ ସେଇ ହିସାବରେ ମେରିଟ୍ ଲିଷ୍ଟ ମଧ୍ୟ ଆସେ। ତେଣୁ କରିକି ମୋଟାମୋଟି କହିବାକୁ ଗଲେ ଯେଉଁ ନର୍ମାଲାଇଜେସନ୍ ମାର୍କଟା ସାଧାରଣକରଣ ଯେଉଁଟା ଆପଣମାନେ କହୁଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେବା ପାଇଁ ସେଟା ଗୋଟେ ପ୍ରସ୍ତୁତି ଗୋଟେ କରାଯାଇଥାଏ, ଯେଉଁଟାକି ହାଇ ଲେବୁଲ୍ର କ୍ୱେଶ୍ଚନ୍ ମାନେ ଯେଉଁଟା ଅଛି ସେମାନଙ୍କୁ ଟିକିଏ ସ୍କୋପ୍ ମିଳିଥାଏ, ସେମାନଙ୍କୁ କିଛି ମାର୍କ ମିଳିଥାଏ। ଆଉ ନର୍ମାଲ ଲେବୁଲ୍ର ଯେଉଁ କ୍ୱେଶ୍ଚନ୍ ସବୁ ଅଛି, ଲୋ ଲେବୁଲ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁମାନଙ୍କୁ ମିଳିଥିବ, ସେମାନଙ୍କର ମାର୍କ ଟିକେ କମାଯାଇଥାଏ। ତ ଏଇସବୁ ଆପଣମାନଙ୍କର ହେଇଥାଏ। ତେଣୁ କରିକି ମୁଁ ସବୁ ପିଲାମାନଙ୍କୁ କହିବି, ଟିକିଏ ଚିନ୍ତା କରିବା ଆବଶ୍ୟକ ନାହିଁ, ଟିକେ ଅପେକ୍ଷା କରନ୍ତୁ। କଟଅଫ୍ କଥା ଯଦି ଆମେ ଦେଖିବା, ପଛ ବର୍ଷ କଟଅଫ୍ ଏ ବର୍ଷ କଟଅଫ୍ ଟିକେ ଡିଫରେନ୍ସ ମିଳିବ, ଯେହେତୁ ମାଇନସ୍ ମାର୍କିଂ ଯେହେତୁ ଅଛି, ଯେହେତୁକୁ ଆମେ ଟିକେ ଆମକୁ ଡିଫରେନ୍ସ କିଛି ମିଳିବ, ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ। ଏଇଟା ଆପଣଙ୍କ ଭାଗ୍ୟର କଥା। ଯଦି ଯେଉଁମାନେ 30 35 ଭିତରେ ଟାର୍ଗେଟ୍ କରିଛନ୍ତି କି 30 35 ସେମାନଙ୍କର ଅଛି, ତ ସେଇ ପିଲାମାନଙ୍କୁ କହିବି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣମାନଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ ମୁଁ କହୁଛି, କାହିଁକିନା ଆପଣଙ୍କ ନର୍ମାଲାଇଜେସନ୍ ମାର୍କରେ ଆପଣଙ୍କୁ ମଧ୍ୟ କିଛି ମାର୍କ ଏଠି ମିଳିବାର ମଧ୍ୟ ଚାନ୍ସ ଅଛି।